ବାଲେଶ୍ୱରରେ ତାଲାବନ୍ଦର ଦ୍ୱିତୀୟ ଦିନ ପୋଲିସର ସକ୍ରିୟତା ପରେ ଅମାନିଆ ହେଲେ ସାବାଡ଼। ମଧ୍ୟାହ୍ନ 12ଟା ପରେ ସୁନସାନ ହେଲା ରାସ୍ତାଘାଟ। ଦ୍ୱିତୀୟ ଲହର କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ତାଲାବନ୍ଦର ଦ୍ୱିତୀୟ ଦିନରେ ବାଲେଶ୍ୱରରେ ବେଶ୍ ପ୍ରଭାବ ପକାଇଥିବା ଦେଖିବାକୁ ମିଳିଛି। ପୌରପାଳିକା ପକ୍ଷରୁ 2 ଦିନ ଧରି ମାଇକ୍ ପ୍ରଚାର ମାଧ୍ୟମରେ ଲୋକଙ୍କୁ ଅବଗତ କରାଯାଇଥିବା ବେଳେ ଗୁରୁବାର ମଧ୍ୟାହ୍ନ 12ଟା ବେଳକୁ ସହରର ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ହୋଇଯାଇଥିଲା। କେବଳ କେତେକ ଔଷଧ ଦୋକାନ ବ୍ୟତୀତ ସମସ୍ତ ଦୋକାନ ବନ୍ଦ ରହିଥିଲା। ପ୍ରଥମ ଦିନରେ ଲୋକେ କଟକଣା ପ୍ରତି ଉଦାସୀନ ହୋଇ ଯାନବାହନ ନେଇ ବଜାରରେ ଯାତାୟାତ କରୁଥିବା ବେଳେ ଦ୍ୱିତୀୟ ଦିନରେ ପୋଲିସର ତନାଘନା ଦେଖି ସବୁକିଛି ଠିକ୍ଠାକ୍ ଚାଲିଥିବା ଲକ୍ଷ୍ୟ କରାଯାଇଥିଲା। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଅନୁସାରେ ଲୋକେ 500 ମିଟର ଦୂରତା ମଧ୍ୟରେ ଚାଲି ଚାଲି ଯାଇ ଦୋକାନରୁ ନିଜର ଆବଶ୍ୟକ ସାମଗ୍ରୀ ସଂଗ୍ରହ କରିଥିଲେ। ଅନ୍ୟପକ୍ଷରେ ସହରର ବିଭିନ୍ନ ଛକମାନଙ୍କରେ ପହରାରତ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଯାନବାହନରେ ଯାଉଥିବା ଲୋକଙ୍କୁ ଅଟକାଇ କୈଫତ ତଲବ କରିବା ସହ ଆବଶ୍ୟକ ସ୍ଥଳେ ଅମାନିଆଙ୍କଠାରୁ ଜରିମାନା ଆଦାୟ କରିଥିବା ଦେଖିବାକୁ ମିଳିଥିଲା। ସହର ମଧ୍ୟରେ ଥିବା ଦୁଇ ଗୋଟି ଥାନାର ପୋଲିସ ବେଶ୍ ଆକ୍ଟିଭ ମୋଡରେ ଥିବା ଲକ୍ଷ୍ୟ କରାଯାଇଥିଲା। ସହରର ଛକମାନଙ୍କରେ ଦୁଇ ଥାନାର ଏକାଧିକ ଟିମ୍ ଯାଞ୍ଚ କରିବା ସହ ଜରିମାନା ଆଦାୟ କରିଥିଲେ। ପ୍ରାୟ 12:30ଟା ସୁଦ୍ଧା ଲୋକଙ୍କର ଚଳପ୍ରଚଳ ବନ୍ଦ ହେବା ସହ ସହର ରାସ୍ତା ସମ୍ପୂର୍ଣ୍ଣ ଫାଙ୍କା ହୋଇଯାଇଥିଲା। ପ୍ରଶାସନ ପକ୍ଷରୁ ଅନୁମତି ପାଇଥିବା କେତେକ ସରକାରୀ ଓ ବେସରକାରୀ ବିଭାଗର କାଁ ଭାଁ ବ୍ୟକ୍ତିବିଶେଷ ରାସ୍ତାରେ ଯାଆସ କରୁଥିଲେ। ମୋଟ ଉପରେ କହିବାକୁ ଗଲେ ବାଲେଶ୍ୱର ସହରରେ ତାଲାବନ୍ଦର ଦ୍ୱିତୀୟ ଦିନ ବେଶ୍ ଫଳପ୍ରଦ ହୋଇଥିବା ଲକ୍ଷ୍ୟ କରାଯାଇଥିଲା।
ବାଲେଶ୍ୱରବାସୀ ଲକଡାଉନ ନିୟମକୁ ପ୍ରାୟତଃ ମାନି ଚଳୁଛନ୍ତି, ଘରେ ରହୁଛନ୍ତି। ଆଉ କିଛି ଲୋକ ଅତ୍ୟାବଶ୍ୟକ ଜିନିଷ ନେବା ପାଇଁ ଆସୁଛନ୍ତି, ଆଉ ସେମାନଙ୍କୁ ମୋଟର ସାଇକେଲ ଆଣିକି ଆସିବା ପାଇଁ ତାଙ୍କୁ ବାରଣ କରାହେଉଛି। ଯେଉଁମାନେ ନିୟମ ନ ମାନୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଫାଇନ୍ କାଟୁଛୁ, ପିଆର ମଧ୍ୟ କାଟୁଛୁ। ଆଉ ମଧ୍ୟ କିଛି ଲୋକ ଏମର୍ଜେନ୍ସି ମେଡ଼ିକାଲ ଗ୍ରାଉଣ୍ଡ ବି ଯାଉଛନ୍ତି, ଆମେ ଦେଖିକି ସେଟା ଚେକ୍ କରିକି ଛାଡ଼ୁଛୁ। 12ଟା ପରେ ସମ୍ପୂର୍ଣ୍ଣ ଦୋକାନ ବଜାର ସବୁ ବନ୍ଦ ରହୁଛି ଲକଡାଉନ ଅନୁସାରେ। କେବଳ ଅତ୍ୟାବଶ୍ୟକ ମେଡିସିନ ଷ୍ଟୋର, କ୍ଷୀର ବ୍ୟତୀତ ଆଉ ସବୁଗୁଡ଼ାକ ବନ୍ଦ କରାହେଉଛି। ଆଉ ସମସ୍ତଙ୍କୁ ଏନସୋର କରାହେଉଛି ସମସ୍ତେ ନିଜ ନିଜ ଘରକୁ ଯିବା ପାଇଁ। 12ଟା ପରେ ଲକଡାଉନ ପ୍ରାୟ ସବୁ ପ୍ରାୟ ବନ୍ଦ ରହୁଛି, ସୁନସାନ ରହୁଛି, ଆଉ ଲୋକମାନେ ମାନିକି ସବୁ ଘରକୁ ଯାଉଛନ୍ତି।